ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କର ମା କଲେଜ କର୍ତ୍ତୃପକ୍ଷଙ୍କୁ ଭେଟି ଝିଅର ଉପସ୍ଥାନ ଚେକ୍ କରିଛନ୍ତି। ଖରା ଛୁଟି ପରେ ରୁଚିକା ଅଧିକାଂଶ କ୍ଲାସ୍ରେ ଅନୁପସ୍ଥିତ ରହୁଥିଲେ ବୋଲି ସୂଚନା ଦେଇଥିଲେ କଲେଜ ଅଧ୍ୟକ୍ଷ ନିରଞ୍ଜନ ମିଶ୍ର। ଜୁନ୍ 1ରୁ ଜୁନ୍ 16 ଯାଏଁ ଖରା ଛୁଟି ଥିଲା। ଜୁନ୍ 19ରେ ରୁଚିକା ହଷ୍ଟେଲକୁ ଆସିଥିଲେ। ଜୁଲାଇ 2ରେ ଆତ୍ମହତ୍ୟା କଲେ। ଘରୁ ଆସିଥିବା ବେଳେ ଝିଅ ଖୁସିରେ ଆସିଥିଲା। ତେବେ ହଷ୍ଟେଲକୁ ଆସିବାର 10 ଦିନ ଭିତରେ ଏମିତି କ'ଣ ହେଲା ଯେ ସେ କ୍ଲାସ୍ ଯାଉନଥିଲେ? ଯଦି ଯାଉନଥିଲେ, କାହିଁକି ଏକଥା ଘର ଲୋକଙ୍କୁ ଜଣାଇଲେନି ହଷ୍ଟେଲ ସୁପରିଟେଣ୍ଡେଣ୍ଟ? ରୁଚିକାଙ୍କ ଆତ୍ମହତ୍ୟାର ଏତେ ଦିନ ପରେ କାଲୁବାକି ହଷ୍ଟେଲର ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ସସ୍ମିତା ଡାକୁଆଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ କାର୍ଯ୍ୟରୁ ଅବ୍ୟାହତି ଦେଇଛନ୍ତି କର୍ତ୍ତୃପକ୍ଷ। ତେଣୁ ପ୍ରକୃତ ଦୋଷୀ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ ଅଧ୍ୟକ୍ଷ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଦାବି କରିଛନ୍ତି ରୁଚିକାଙ୍କର ମା ବିଦ୍ୟୁତ ପ୍ରଭା ମହାନ୍ତି। ନବନିର୍ମାଣ ଛାତ୍ର ସଂଗଠନ ମଧ୍ୟ ଆନ୍ଦୋଳନ ଚେତାବନୀ ଦେଇଛି।
ସୁପରିଟେଣ୍ଡେଣ୍ଟକୁ ଆଗ ସସ୍ପେଣ୍ଡ କରାଯାଉ ମୋ ମତରେ। କାହିଁକି ସେଇ ହଷ୍ଟେଲ ଭିତରେ ହିଁ ତାଙ୍କ ଅଫିସ, କିନ୍ତୁ ମୁଁ ଯେତେ ଥର ଆସି ଦେଖିଛି ଆଜ୍ଞା, ସେ ଅଫିସଟା ବନ୍ଦ ଥାଏ, କେବେ ବି ଖୋଲା ନଥାଏ କି ତାଙ୍କୁ କେବେ ମୁଁ ଦେଖିବାର ନଥାଏ। କେବଳ ଯେଉଁଦିନ ମୋ ଝିଅ ଡେଥ୍ ହେଲା, ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲି। ତାହେଲେ ଯେ ସୁପରିଟେଣ୍ଡେଣ୍ଟ ଗୋଟେ ହଷ୍ଟେଲ ଭିତରେ ଯାହା ପିଲାଙ୍କ ଭିତରେ ଯାହା ଅଫିସ, ଯେଉଁ ମ୍ୟାଡ଼ାମ୍ ସକାଳୁ ସକାଳୁ 4ଟା ବେଳେ ଯାଇ ପିଲାଙ୍କ ଭିତରେ ରହିବ, ସେ ପିଲାଙ୍କୁ ଚିହ୍ନି ପାରିବନି? କିଏ କ୍ଲାସ୍ ଗଲା, କିଏ କ୍ଲାସ୍ ନ କଲା, ସେଇଟା ତାଙ୍କ ଦାୟିତ୍ୱ।
ଆଲୋଚନା କିଛି ନାହିଁ। ସେ ଯେଉଁ ଆସୁନଥିଲା କ୍ଲାସ୍କୁ, ସେ ଯେଉଁ ଆସୁନଥିଲା, ସେ ଦେଖିବାକୁ ଚାହିଁଲେ, କ୍ଲାସ୍ ଆଟେଣ୍ଡାନ୍ସ ରେଜିଷ୍ଟର ଦେଖିବାକୁ ଚାହିଁଲେ, ଦେଖିଲେ। ତାପରେ ଆମର ଯେଉଁ ଇନ୍ ହାଉସ୍ ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ଯିଏ, ତାଙ୍କର ମେଡ଼ିକାଲ ଲିଭ୍ରେ ସେ ଇଏ ଥିଲେ, ତେଣୁ ତାଙ୍କୁ ଅବ୍ୟାହତି ଦିଆହେଇଛି। ପୋଲିସ ତ ଇନଭେଷ୍ଟିଗେସନ୍ କରୁଛି, ରିପୋର୍ଟ ବାହାରିବ। ରିପୋର୍ଟ ବାହାରିଲା ପରେ ସବୁ ଜଣାପଡ଼ିବ।